ଏଠି ଦେଖନ୍ତୁ, ସବୁ କଦଳୀ ଭଣ୍ଡା ଗୁଡ଼ାକୁ ଛଡ଼େଇ ଦେଲି ଭଲ ଭାବେ। ଦେଖନ୍ତୁ, ଏଇଠି ମୋର କଡ଼େଇ ବସିଗଲାଣି। ଆଉ ଏଇଠି ଦେବାନି, ଅଳ୍ପ ଦେବା, ତାପରେ ଆଉ ଢାଙ୍କି ଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା ଆଉ ବିଶ୍ୱାସ। ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ୍ କୁକିଂ ବ୍ଲଗ୍। ଆଉ ଭିଲେଜ୍ କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଗୋଟେ ସୁନ୍ଦର ରେସିପି ସହିତ ସେୟାର କରିବି ଆଜି ଭିଡ଼ିଓ ଆଉ ଭିଲେଜ୍ କୁକିଂ ସହିତ। ତାହେଲେ ଚାଲନ୍ତୁ, ଆଜି ଗୋଟିଏ ନୂଆ ଭିଲେଜ୍ କୁକିଂ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖିପାରୁଥିବେ, ଆଉ ଆମ ବାଡ଼ିରେ ହେଇଛି କଦଳୀ ଭଣ୍ଡା। ଆପଣମାନେ ଭିଡ଼ିଓରେ ବି ଦେଖନ୍ତୁ, ଗଛରେ ଅଛି ଏବେ। ଆଉ ତାକୁ ତୋଳିକି ଆଣିବା ଆଉ ଗୋଟେ ନୂଆ ସୁନ୍ଦର ରେସିପି ବନେଇବା ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ ଆପଣମାନଙ୍କ ସହିତ ଆଜି ଗୋଟେ ନୂଆ ବ୍ଲଗ୍। ଆଉ ଯଦି ଭିଡ଼ିଓରେ ଥିବେ ନୂଆ, ତାହେଲେ ଭିଡ଼ିଓଟିକୁ ମୋର ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଏଇଠି ଦେଖନ୍ତୁ, କଦଳୀ ଭଣ୍ଡାଟି ହେଇଛି, ଏଇଠି ଦେଖୁଥିବେ। ଆଉ ଏଇଟାକୁ ଏବେ ତୋଳିକି ନେବା ଆଉ ରୋଷେଇ ହେବ। ଏଇଠି ଦେଖନ୍ତୁ, କଦଳୀ ଭଣ୍ଡାଟି ମୁଁ ତୋଳି ଆଣିଲି। ଆଉ ଏବେ ତାହେଲେ ଚାଲନ୍ତୁ କରିବା ରୋଷେଇ। ଏଇଠି ଦେଖନ୍ତୁ, କଦଳୀ ଭଣ୍ଡା ନେଇ ଆସିଲି। ଆଉ ଏଇଠି ମୋର ସବୁ ମସଲା ମସଲି ବି ରେଡ଼ି ହେଇଯାଇଛି, ମସଲା ବି ହେଇଯାଇଛି ରେଡ଼ି। ଆଉ ଏବେ ଦେଖନ୍ତୁ, ଏଇସବୁ ମସଲା ମୁଁ ନେଇଛି: ସୋରିଷ, ଲଙ୍କା, ଜିରା, ରସୁଣ ମସଲା ନେଇଯାଇଛି। ଟମାଟୋ କାଟି ଦେଇଛି, ପିଆଜ କାଟି ଦେଇଛି। ଆଉ ଏଠି ତେଲ ହେରିକା ଦେଇକି ମସଲା ପୁରା ରେଡ଼ି କରିଦେଇଛି। ଆଉ ଏବେ କଦଳୀ ଭଣ୍ଡା ଚାଲନ୍ତୁ ଛଡ଼େଇବା। ଏଇଠି ଦେଖନ୍ତୁ, ଏବେ କଦଳୀ ଭଣ୍ଡାକୁ ଆମେ ଛଡ଼େଇବା। ଏଇଠି ଦେଖନ୍ତୁ, କଦଳୀ ଫୁଲ। ଏବେ ସବୁ ଭଲ ଭାବେ ଛଡ଼େଇ ଦେବା। ତାହେଲେ ଚାଲନ୍ତୁ ଆଗେ ସବୁ ଛଡ଼େଇ ସାରେ। ଏଇଠି ଦେଖନ୍ତୁ, ସବୁ କଦଳୀ ଭଣ୍ଡା ଗୁଡ଼ାକୁ ଛଡ଼େଇ ଦେଲି ଭଲ ଭାବେ। ଦେଖନ୍ତୁ, ଛଡ଼େଇ ଦେଲି। ତାହେଲେ ଚାଲନ୍ତୁ ଏବେ ଯିବା ଚୁଲା ପାଖକୁ ଆଉ ଆକୁ କଟାକଟି କରିକି ଧୋଇବା ଏବଂ ଚୁଲା ପାଖକୁ ଯାଇକି ରୋଷେଇ ଷ୍ଟାର୍ଟ କରିବା। ଆଗେ ଆକୁ ଏବେ କାଟିବା। ଏଇଠି ମୋର କଡ଼େଇ ବସିଗଲାଣି। ଆଉ ଏଇଠି ପଡ଼ିଗଲା ତେଲ। ଏଇଠି ମୋର ପଡ଼ିଗଲା ତେଲ। ଆଉ ଏଇଠି ପକାଇଦେବା ଫୁଟଣ। ଆଉ ଏଇଠି ମୋର ଫୁଟଣ ଫୁଟିଗଲାଣି। ଆଉ ଏଇଠି ଦେଖନ୍ତୁ, ପକାଇଦେଲି ପିଆଜ। ଏଇଠି ମୋର ପିଆଜ ଭାଜି ହେଇଗଲାଣି। ଆଉ ଏଇଠି ବାଟିକି ରଖିଥିଲି ମସଲା, ଦେଖନ୍ତୁ, ଏବେ ଦେଇଦେବା ମସଲା। ଆଉ ଏଇଠି ଦେଇଦେବା ଟମାଟର। ଦେଇଦେବି ଭଣ୍ଡାର। ଏଇଠି ଅଣ୍ଡ, ଏଠି ଲୁଣ। ଏବେ ମସଲା ଗୋଳେଇ ମସଲା ହେଇଛି ଯେହେତୁ, ଏବେ ଦେବା। କିଛି ଟାଇମ୍ ହେଇଗଲାଣି, ଏବେ ଟିକେ ଢାଙ୍କୁଣୀ କାଢ଼ିକି ଦେଖା। ଦେଖନ୍ତୁ, ଗରମ ହେଇଗଲାଣି, କେତେ ବାହାରିଛି ଦେଖ। କଦଳୀ ତରକାରୀ ଟିକେ ଦେଖାଯାଉଛି ଦେଖନ୍ତୁ। ଏବେ ଏଇଠି ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଟିକେ ଏଇଠି ପାଣି ଦେଇଦେବା।
ବେଶୀ ଦେବାନି, ଅଳ୍ପ ଦେବା। ତାପରେ ଢାଙ୍କି ଦେବା। ସାଙ୍ଗମାନେ, ଏଇଠି ମୋର ତରକାରୀ ହେଇଗଲାଣି, ଦେଖନ୍ତୁ। ଆଉ ତରକାରୀ ପୁରା ରେଡ଼ି ହେଇଯାଇଛି। ଏଇଠି ଦେଖିବେ, ପୁରା ତରକାରୀ ମୋର ହେଇଗଲା ରେଡ଼ି, କଦଳୀ ଭଣ୍ଡାର ତରକାରୀ। ଆଉ ସାଙ୍ଗମାନେ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ କେମିତି ଖରା ଟାଇମ୍, ଆଉ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ବହୁତ କଷ୍ଟରେ। ଆପଣମାନେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ ଗୋଟେ ବର୍ଷ ପୁରି ଯାଇଛି ମୋ ଚ୍ୟାନେଲକୁ, ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯିବି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତାହେଲେ ଏଇଠି ତ ସରିଗଲା, ଆଉ ଏବେ ଖାଇବା ପିଇବା ପାଇଁ ବଢ଼ା ବଢ଼ି କରିବା।